ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ମୋଟିଭେସନକୁ ଆପଣଙ୍କୁ ପୁଣି ସ୍ୱାଗତ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଆଉ ଆମ ଗ୍ରହଙ୍କର ରାଜା ସୂର୍ଯ୍ୟନାରାୟଣ ଆଉ ଗ୍ରହଙ୍କର ରାଜକୁମାର ବୁଧ, ଏ ତିନି ଜଣ ଏବେ ମୀନ ରାଶିରେ ତାଙ୍କର ମାନେ କଞ୍ଜକ୍ସନ୍ ହେଇଛି, ମାନେ ଏକା ସାଙ୍ଗରେ ବସିଛନ୍ତି। ଦେଖନ୍ତୁ, ଏ ତିନିଟା ଗ୍ରହ, ଏ ତିନିଟା ପ୍ଲାନେଟ୍ ଜ୍ଞାନ, ବୁଦ୍ଧି ଆଉ ସମ୍ମାନ, ଏଇ ଯେଉଁ ଜିନିଷ ଗୁଡ଼ାକ, ତର୍କ, ଏହାକୁ ପ୍ରତିନିଧିତ୍ୱ କରୁଛନ୍ତି। ବୁଧ ଗ୍ରହ 16 ମାର୍ଚ୍ଚ ସକାଳ 10ଟା 33ରେ ମୀନ ରାଶିରେ ବୃହସ୍ପତି ଆଉ ରବି ଯେଉଁ ଏକା ସାଙ୍ଗରେ ଥିଲେ, ତାଙ୍କ ସହିତ ମିଶିଗଲେ। ଏବେ ଯେଉଁ ଏଇ ଯେଉଁ କଞ୍ଜକ୍ସନ୍ଟା ହେଲା ତିନିଟା ରାଶି ଭିତରେ, ତିନିଟା ପ୍ଲାନେଟ୍ ଭିତରେ, ସରି, ତିନିଟା ପ୍ଲାନେଟ୍ ଭିତରେ, ଜାତକକୁ ମାନେ ଯେଉଁ ନେଟିଭକୁ ବହୁତ ଜ୍ଞାନ, ଅଧିକାର, ତର୍କ ଆଉ ଶକ୍ତି ପ୍ରଦାନ କରିପାରିବ। ଆମେ ଦେଖିବା କେଉଁ କେଉଁ ରାଶିର ଭଲ ହେବ ଏଇଟା। ଦେଖନ୍ତୁ, ମେନ୍ ଷ୍ଟାର୍ଟିଂ କରିବା ବୃଷ ରାଶି। ବୃଷ ରାଶିରେ କ'ଣ ନା ସେକେଣ୍ଡ ଘର, ଫୋର୍ଥ ଘର, ଫିଫ୍ଥ ଘର, ଏଇଥ୍ ଘର ଆଉ 11th ଘରର ଯେଉଁମାନେ ସ୍ୱାମୀ, ଯେଉଁ ଲର୍ଡ଼, ସେମାନେ ଏବେ 11th ହାଉସ୍ରେ ଅଛନ୍ତି। ଇଏ ଆପଣଙ୍କୁ କ'ଣ କରିବ, ମାନେ ଭଲ ପୋଷ୍ଟ ଦେବ, ମାନେ ଅଧିକାରୀ ଯେମିତି କରାଇବ, ଭଲ ଅଫିସର ପୋଷ୍ଟ ଦେବ ଆପଣଙ୍କୁ। ବିରାସତରେ ମାନେ ଯେମିତି ଆପଣ ବିରାସତ ଯେଉଁ ବୁଝିପାରୁଥିବେ, ମିଳିପାରେ ଆପଣଙ୍କୁ କିଛି। ପ୍ରଭାବଶାଳୀ ଲୋକଙ୍କ ସାଙ୍ଗରେ ଆପଣଙ୍କର ଭଲ ସମ୍ବନ୍ଧ, ତାଙ୍କ ନେଟୱାର୍କରେ ଆପଣ ରହିବେ। କୁହାଯାଏ ଯେ ବୃଷଭ ରାଶି, ଯେଉଁ ବୃଷ ରାଶିର ଲୋକ, ସେମାନେ ବହୁତ ଚାଲାକ, ତୀକ୍ଷ୍ଣ ବୁଦ୍ଧି ତାଙ୍କର। ଆଉ ତାଙ୍କର ବେପାର କରିବାର ମାନେ ବାଣିଜ୍ୟିକ ଯେଉଁ ବେପାରୀ ଯେଉଁ ବୁଦ୍ଧିଟା, ବେପାର କରିବାର ଯେଉଁ କଳା, ତାଙ୍କର ସେଇ କ୍ଷମତା ଅଛି। ତେଣୁ ଦୃଢ଼ ସଂକଳ୍ପ ଆଉ ସାହସ ମଧ୍ୟ ତାଙ୍କର ବହୁତ ଥାଏ। ବୁଧ ଆଉ ବୃହସ୍ପତି ଯଦି ଅସ୍ତ ନ ହୋଇଥିବେ, ତାହେଲେ ଆପଣ ଯାହା କରିବେ ଏବେ ପ୍ରୟାସ ସଫଳ ହେବ। ନେକ୍ସଟ ହେଉଛି ବିଛା ରାଶି। ବିଛା ରାଶି ଜାତକ ଦେଖିବେ, ତାଙ୍କ କହିଲେ ବୁଧ, ସୂର୍ଯ୍ୟ, ବୃହସ୍ପତି ଅଷ୍ଟମ, 11th ଘର, 10th ଘର, ସେକେଣ୍ଡ ଆଉ ଫିଫ୍ଥ ଘରର ସେମାନେ ଲର୍ଡ଼। ପଞ୍ଚମ ଭାବରେ ଏବେ ସୂର୍ଯ୍ୟ, ବୁଧ ଆଉ ବୃହସ୍ପତିର ଏବେ ଯୁତି ହେଲା, ମାନେ କଞ୍ଜକ୍ସନ୍ ହେଲା। ଏବେ କ'ଣ ତାକୁ ନା ମୋର ଗୋଟେ କ୍ରିଏଟିଭ୍ ମାନେ କଳାକାର ହେଲା ଭଳିଆ ଜିନିଷ ତାକୁ ହେବ। ଏଇ ଯେଉଁ ଏବେ ତାଙ୍କର ଯେଉଁ କଞ୍ଜକ୍ସନ୍ ହେଲା, ଆକାଉଣ୍ଟିଂ, ମ୍ୟାନେଜମେଣ୍ଟ, ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁମାନେ ଏଇ ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ବହୁତ ସାହାଯ୍ୟ ହେବ। ଏମିତି ମଧ୍ୟ ହେଇପାରେ ଆପଣଙ୍କୁ ବହୁତ ନଲେଜ, ନୂଆ ନୂଆ ନଲେଜ ପ୍ରାପ୍ତି କରିପାରିବେ, ନୂଆ ଜିନିଷ କିଛି ପାଠ ପଢ଼ିପାରିବେ। କିଛି ପଢ଼ା ସରିଯାଇଥିବ, ଧର କିଏ ଧର ଆଷ୍ଟ୍ରୋଲୋଜି ପଢ଼ିବାକୁ ଚାହୁଁଛି, ମେ ବି ଆଷ୍ଟ୍ରୋଲୋଜି ପଢ଼ିପାରିବ। ଆଉ ଆପଣ ଫାଇନାନ୍ସ ରିଲେଟେଡ଼୍ ବି ବହୁତ ଲାଭ ହେବ। ନେକ୍ସଟ ହେଉଛି ଧନୁରାଶି। ଧନୁରାଶି ଦେଖନ୍ତୁ, ସୂର୍ଯ୍ୟ, ବୃହସ୍ପତି ଆଉ ବୁଧ ମାନେ ଆପଣଙ୍କର ninth house, first house, fourth house, seventh house ଆଉ 10th house, ଏଇଗୁଡ଼ାକର ସେ ଲର୍ଡ଼। ଏବେ ତିନିଟା ଗ୍ରହ ମାନେ ପୁରା ଏବେ ରହିଛନ୍ତି ଗୋଟେ ଜାଗାରେ। କେଉଁ ଜାଗାରେ ଅଛନ୍ତି ଆପଣ? ଧନୁରାଶି ମାନେ 9, 10, 11, 12, ଫୋର୍ଥ ହାଉସ୍ରେ ଅଛନ୍ତି। ତେଣୁ ଆପଣଙ୍କ ମାଆଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ ବହୁତ ବଢ଼ିଆ ହେବ, ତାଙ୍କ ସହଯୋଗ ମଧ୍ୟ ମିଳିବ। ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି କି ହାଇ ର୍ୟାଙ୍କର ଅଫିସିଆଲି ଅଛନ୍ତି ସରକାରୀ ନୌକରି ଚାକିରିରେ, ସେମାନଙ୍କ ପାଇଁ ମଧ୍ୟ ବଢ଼ିଆ ଟାଇମ୍ ଏଇଟା। ଆପଣ ଯଦି ଆପଣଙ୍କ କ୍ୟାରିୟରରେ ଯଦି କିଛି କ୍ୟାରିୟର ନୂଆ ତିଆରି କରିବାକୁ ଚାହୁଁଛନ୍ତି, ନୂଆ ନୂଆ ଆପଣ ଦେଖିବେ କ୍ରିଏଟିଭ୍ ଫିଲ୍ଡ ଆସିବ, ନୂଆ ନୂଆ ଆପଣଙ୍କୁ ପୋଜିସନ୍, ନୂଆ ନୂଆ ଆପଣଙ୍କୁ ବହୁତ ଚାନ୍ସ ମିଳିବ ଏବେ ଆପଣ କ୍ୟାରିୟରଟାକୁ ଆପଣ ଉନ୍ନତି କରିବା ପାଇଁ। କାରଣ ବହୁତ ଗ୍ରହ ଆପଣଙ୍କର ଦଶମ ଭାବ, ଚତୁର୍ଥ ଗ୍ରହରେ ଅଛନ୍ତି, ମାନେ ସବୁଯାକ ଗ୍ରହ ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣ ଏବେ ନୂଆ ହାଇଟ୍ ଆପଣ ଟଚ୍ କରିବେ। ଠିକ୍ ଅଛି, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା। ଜୟ ଜଗନ୍ନାଥ।